ସମୀକ୍ଷା ହେଇଛି, ସମୀକ୍ଷା ହେଇନି ବୋଲି ନୁହଁ, ସମୀକ୍ଷା ହେଇଛି।
କାରଣ କ'ଣ?
ଭାରତୀୟ ଜନତା ପାର୍ଟିର ଯେଉଁ ମିଛ ପ୍ରଚାର, ଯେଉଁ ନ୍ୟାରେଟିଭ୍ସ, ତାକୁ ଆମେ ମୁକାବିଲା କରିବାରେ ସମ୍ପୂର୍ଣ୍ଣ ବିଫଳ ହେଲୁ। କ'ଣ ନ୍ୟାରେଟିଭ୍? ଚାରିଦ୍ୱାର ଖୋଲିବୁ, ଚାବି ପଳେଇଗଲାଣି, ଆମର ରତ୍ନଭଣ୍ଡାରର ଚାବି ତାମିଲନାଡୁ ପଳେଇଲାଣି।
ଯେତେବେଳେ କହିଲେ ଆସିକି ମୋଦି ଶାହ, ସେ ସମୟରେ ଆପଣମାନେ କାଉଣ୍ଟର କଲେଣି।
ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି ପରା, ଆମେ ସ୍ୱୀକାର କରୁଛୁ। ଯେଉଁ ନ୍ୟାରେଟିଭ୍ ଭାରତୀୟ ଜନତା ପାର୍ଟି ଯେଉଁ ମିଛ ପ୍ରଚାର ଏଠି ରଖିଲେ, ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ରଖିଲେ, 50,000 ଟଙ୍କା ଦବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ, ରତ୍ନଭଣ୍ଡାରର ଚାବି ତାମିଲନାଡୁ ପଳେଇ ଯାଇଛି। ବର୍ତ୍ତମାନ ରତ୍ନଭଣ୍ଡାର ଚାବି ବାବଦରେ ମଧ୍ୟ ଆପଣ ଗୋଟେ ବଡ଼ ବିତର୍କ କରିଛନ୍ତି। ଓଡ଼ିଶାରେ ଏକମାତ୍ର କନକ ନ୍ୟୁଜ୍ ତାପରେ ବିତର୍କ କରିଛି। ଯେଉଁ ମିଛ ପ୍ରଚାରଟି ବିଜେପି ଦଳ କଲେ, ଯେଉଁ ମିଛ ନ୍ୟାରେଟିଭଟିକି ଥୋଇଲେ ଓଡ଼ିଶାର ବାସୀଙ୍କ ପାଖକୁ, ତାକୁ ଆମେ ମୁକାବିଲା କରିପାରିଲୁ।
ଶ୍ରୀ ସନ୍ଦୀପ ଦାସ ବର୍ମା, ବିଜେଡିରେ ଅଭିଜ୍ଞ ନେତାଙ୍କର ଅଭାବ ନା ଅଭିଜ୍ଞତାର ଅଭାବ ନା ଆପଣଙ୍କର ସୋସିଆଲ ମିଡିଆର ଯୋଉ ୱିଙ୍ଗ ରହିଛି ସେ ଏତେ ୱିକ୍ ଯେ ନ୍ୟାରେଟିଭକୁ ଆପଣମାନେ କାଉଣ୍ଟର କରିପାରିଲେନି? ଡେଥ୍ ପରେ ପୋଷ୍ଟମର୍ଟମ କରୁଛନ୍ତି, କିନ୍ତୁ ତା ପୂର୍ବରୁ ସର୍ଜରୀ କଲେନି।
ଶୁଣନ୍ତୁ, ଏମିତି କେତେ ଗୋଟେ ସଂଘୀୟ ବ୍ୟବସ୍ଥାରେ ଗୋଟେ ରାଜନୈତିକ ଦଳ କେତେ ଦାୟିତ୍ୱପୂର୍ଣ୍ଣ ଭାବରେ ଆମେ ମତ ଦେବା, ଇଲେକ୍ସନରେ ଆମେ ଯେଉଁ ମ୍ୟାନିଫେଷ୍ଟୋଟି ଓଡ଼ିଶାର ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଥଉଛୁ, ସେ ପ୍ରତି ଆମର ଉତ୍ତରଦାୟିତ୍ୱ କେତେ ରହିଛି। 300 ୟୁନିଟ୍ ମାଗଣା ବିଜୁଳି ଦେବୁ, 3000 ଟଙ୍କା ଭତ୍ତା ଦେବୁ, ରତ୍ନଭଣ୍ଡାର ଚାବି ଆଣିକି ଦେଇଦେବୁ।